ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟି ମ୍ୟାଟ୍ରିକ୍ ରେଜଲ୍ଟକୁ ନେଇକି। ପରୀକ୍ଷା ଫଳ ପ୍ରକାଶ ପାଇବ ଜୁଲାଇ ମାସର ଏଇ ତାରିଖରେ। ଚାଲନ୍ତୁ, ମ୍ୟାଟ୍ରିକ୍ ରେଜଲ୍ଟକୁ ନେଇକି ଗୋଟେ ବିଗ୍ ଅପଡ଼େଟ୍ ଆସିଛି। କ'ଣ ଅଛି ସେ ଅପଡ଼େଟ୍ଟି, ଚାଲନ୍ତୁ ଜାଣିବା। ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଟନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଇ ଅଲ୍ରେ କ୍ଲିକ୍ କରନ୍ତୁ। ଦେନ୍ ମୁଁ ଯାହା ବି ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କ ପାଇଁ ବଡ଼ ଖବର। ଜୁଲାଇ ମାସର ପ୍ରଥମ ସପ୍ତାହରେ ବାହାରିବ ମ୍ୟାଟ୍ରିକ୍ ରେଜଲ୍ଟ। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ସେ କହିଛନ୍ତି କି ଏନେଇ ସମସ୍ତ ପ୍ରକ୍ରିୟା ଶେଷ ହୋଇଛି। ରେଜଲ୍ଟକୁ ନେଇ ବୋର୍ଡ଼ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ମଧ୍ୟ ହୋଇଛି ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ରେଜଲ୍ଟ ପ୍ରକାଶ ପାଇବାର ନିର୍ଦ୍ଧାରିତ ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ଖୁବ୍ ଶୀଘ୍ର ଏ ସମ୍ପର୍କରେ ଜଣାଇ ଦିଆଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ତେବେ କରୋନା ମହାମାରୀ ଯୋଗୁଁ 2 ବର୍ଷ ପରେ ଏଥର ଅଫଲାଇନ୍ ମୋଡ଼ରେ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ତ ଚାଲନ୍ତୁ ଦେଖିବା ମ୍ୟାଟ୍ରିକ୍ ରେଜଲ୍ଟକୁ ନେଇ ଗଣଶିକ୍ଷା ମନ୍ତ୍ରୀ କ'ଣ କହିଛନ୍ତି।
ଆମେ ଚେଷ୍ଟା କରୁଛୁ କେତେ ନିର୍ଭୁଲ ଭାବରେ ରେଜଲ୍ଟ ବାହାରି ପାରିବ, ସେଥିପାଇଁ ପ୍ରକ୍ରିୟା ଜାରି ଅଛି ଏବଂ ଜୁଲାଇ ପ୍ରଥମ ସପ୍ତାହ ଭିତରେ ରେଜଲ୍ଟ ବାହାରିବା ଏମିତି ଗୋଟେ ଆଶା କରାହେଉଛି।